ବୈଦେଶିକ ମନ୍ତ୍ରାଳୟ ଏବଂ ସେନାର ପ୍ରେସବ୍ରିଫିଂ ଆସିବାକୁ ଯାଉଛି ସଂଧ୍ୟା ୬ଟାରେ। MEA, Ministry of External Affairs ତରଫରୁ କରାଯିବ ପ୍ରେସବ୍ରିଫିଂ। ସେନାର ପ୍ରେସବ୍ରିଫିଂ ରହୁଛି। ବୈଦେଶିକ ବିଭାଗ ଏବଂ ସେନାର ମିଳିତ ପ୍ରେସ ବିବୃତି ଆସିବାକୁ ଯାଉଛି ସଂଧ୍ୟା ୬ଟାରେ। ଗୋଟିଏ ବଡ଼ ସୂଚନା ଆସିବା ନେଇ ମଧ୍ୟ ଗୋଟେ ପଟେ ଚର୍ଚ୍ଚା କରାଯାଉଛି। ଭାରତ ପାକିସ୍ତାନ ଉତ୍ତେଜନା ସ୍ଥିତି ନେଇ ବିବୃତି ରଖିବା ନେଇ ଆଶା କରାଯାଉଛି। ଗୋଟିଏ ପରେ ଗୋଟିଏ ଅପଡେଟ୍ ମଧ୍ୟ ଦେଉଛନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ କ'ଣ ଗତିବିଧି ସେନାର ରହୁଛି ଏବଂ କିଭଳି ପାକିସ୍ତାନ ଆଟାକ୍ ଜାରି ରଖିଛି, ତାର ଜବାବ କିଭଳି ରଖାଯାଉଛି, ଏସବୁକୁ ନେଇକି ବୈଦେଶିକ ମନ୍ତ୍ରାଳୟ ମଧ୍ୟ ପ୍ରେସବ୍ରିଫିଂ କରୁଛି। ସେନାର ପ୍ରେସବ୍ରିଫିଂ କରାଯାଉଛି ସଂଧ୍ୟା ୬ଟାରେ ଆଜି ରହୁଛି, ଯାହା ସୂଚନା ରହୁଛି। ସଂଧ୍ୟା ୬ଟାରେ ଏହି ପ୍ରେସବ୍ରିଫିଂ କରାଯିବ ଏବଂ ବୈଦେଶିକ ବିଭାଗ, ସେନାର ମିଳିତ ପ୍ରେସ ବିବୃତି ସାମ୍ନାକୁ ଆସିବ। ଭାରତ ପାକିସ୍ତାନ ଭିତରେ ଯେଉଁ ତିକ୍ତତା ବଢ଼ିବାରେ ଲାଗିଛି, ଉତ୍ତେଜନା ବଢ଼ିବାରେ ଲାଗିଛି, ତେବେ କ'ଣ ଆଉ ସୂଚନା ମିଳିପାରେ, କ'ଣ ଭାରତର ପଦକ୍ଷେପ ରହିବ, ଜବାବ କିଭଳି କଡ଼ା ଜବାବ ରଖୁଛି ଭାରତ, ସେ ନେଇ ମଧ୍ୟ ପ୍ରେସ୍ ବିବୃତିରେ ଆମକୁ ସୂଚନା ମିଳିପାରିବ। ଶ୍ରୀଯୁକ୍ତ ଶିଶିର ଭଟ୍ଟ ମିଶ୍ର ଆମ ସହିତ ସିଧାସଳଖ ୱାର୍ ରୁମ୍ରେ ଅଛନ୍ତି। ଏ ସମ୍ପର୍କରେ ମଧ୍ୟ ଆଲୋଚନା କରିବା ଯେ ପ୍ରତି ଟିଡବିଟ୍ ଖବର ମଧ୍ୟ ସେମାନେ ଦେଉଛନ୍ତି, କାହିଁକିନା ଅପଡେଟ୍ ଦେଉଛନ୍ତି। ସେନାର ମିଳିତ ଅପରେସନକୁ ନେଇକି ମଧ୍ୟ ସେମାନେ କହୁଛନ୍ତି କିଭଳି ମୁହଁତୋଡ଼ ଜବାବ ଦିଆଯାଉଛି। ଆପଣ କେମିତି ଦେଖୁଛନ୍ତି?
ବୈଦେଶିକ ମନ୍ତ୍ରାଳୟ ଯେଉଁ ପ୍ରେସବ୍ରିଫିଂ କରୁଛି, ସେଥିରେ ଭାରତର ଆଭିମୁଖ୍ୟକୁ ସେ ପ୍ରତ୍ୟେକ ଦିନ ସ୍ପଷ୍ଟ କରୁଛି ଯେ ଭାରତ କେଉଁ ଆଭିମୁଖ୍ୟକୁ ନେଇକି ଏ ଲଢ଼େଇ ଲଢ଼ୁଛି। ଆଜି ଯେମିତି ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଲା, ତାପରେ ସନ୍ଧ୍ୟାରେ ବୈଦେଶିକ ମନ୍ତ୍ରାଳୟର ଯେଉଁ ପ୍ରେସବ୍ରିଫିଂ ଅଛି ବା ପ୍ରେସମିଟ୍ ଅଛି, ସେଥିରେ ସ୍ପଷ୍ଟ ହୋଇଯିବ ଯେ ପ୍ରଧାନମନ୍ତ୍ରୀଙ୍କ ବୈଠକରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା, କ'ଣ ସେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏବଂ ଭାରତ ଆଗକୁ କ'ଣ ଆଭିମୁଖ୍ୟ ଗ୍ରହଣ କରୁଛି। ଏବଂ ଗତକାଲିର ଯେଉଁ ପାକିସ୍ତାନ ଯେଉଁ ଆକ୍ରମଣ କରିଥିଲା, 600ରୁ ଅଧିକ ଡ୍ରୋନ୍ ମାଡ଼ କରିଛି, ତାକୁ ପ୍ରତିହତ କରିଛି ଭାରତ ସେନା, ସେ ସମ୍ପର୍କରେ ମଧ୍ୟ ଅଧିକ ସୂଚନା ମିଳିବ। କ୍ଷୟକ୍ଷତି ସମ୍ପର୍କରେ ଅଧିକ ସୂଚନା ମିଳିବ। ପାକିସ୍ତାନର 8ଟି ଏୟାରବେସ୍କୁ ଧ୍ୱଂସ କରିଛି ଭାରତ। 4ଟି ବୋଲିକିରି ଆମେ ଅତୀତରେ କହୁଥିଲେ, କିଛି ସମୟ ତଳେ କହୁଥିଲେ, କିନ୍ତୁ ପ୍ରକୃତରେ 8ଟି ଏୟାରବେସ୍କୁ ଧ୍ୱଂସ କରିଛି ଭାରତ। ଏବଂ ଏସବୁ ଯେଉଁ ଏୟାରବେସ୍କୁ ଧ୍ୱଂସ କରାଗଲା, ଇଏ ପ୍ରତି ଜବାବ ଦେବାକୁ ଯାଇକରି ଧ୍ୱଂସ କରାଯାଇଛି। ଏବଂ ସେସବୁ ଏୟାରବେସ୍ରୁ ଭାରତ ଆଡ଼କୁ ଡ୍ରୋନ୍ ନିକ୍ଷେପଣ କରାଯାଇଥିଲା ଏବଂ ସେ ଡ୍ରୋନ୍ରେ ମଧ୍ୟ ଭାରତରେ ଅନେକ ସ୍ଥାନରେ କ୍ଷୟକ୍ଷତି ଘଟିଛି। ଜଣେ ଜମ୍ମୁ କାଶ୍ମୀରର ଜଣେ ଆଡ଼ିସନାଲ ଡେଭଲପମେଣ୍ଟ କମିଶନରଙ୍କର ମୃତ୍ୟୁ ହେଇଛି, ଏ କଥା ମଧ୍ୟ ଆମେ ଜାଣିଛେ। କିନ୍ତୁ ଏସବୁ ଘଟଣା ଭିତରେ ଆଜି ଯେତେବେଳେ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଏବଂ ସାମରିକ ବିଭାଗ ପକ୍ଷରୁ ମିଳିତ ଭାବରେ ପ୍ରେସବ୍ରିଫିଂ କରାଯିବ, ସେଥିରେ ଆହୁରି ସ୍ପଷ୍ଟ ହେବ ଯେ ଗତକାଲିର ପାକିସ୍ତାନର ଆକ୍ରମଣରେ କ'ଣ କ୍ଷୟକ୍ଷତି ଘଟିଛି ଏବଂ ଭାରତ ପକ୍ଷରୁ ଦିଆଯାଇଥିବା ପ୍ରତି ଜବାବରେ ପାକିସ୍ତାନ ପକ୍ଷରୁ କ'ଣ କ୍ଷୟକ୍ଷତି ଘଟିଛି।
ନିଶ୍ଚିତ ଭାବରେ ଆଜିର ଏହି ପ୍ରେସବ୍ରିଫିଂରେ ଆଉ କ'ଣ ସୂଚନା ହସ୍ତଗତ ହୋଇପାରିବ, ତା ଉପରେ ମଧ୍ୟ ଆମେ ନଜର ରଖିବା।